ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ଗୋଟେ ଇଜି ଆଣ୍ଡ ଟେଷ୍ଟି ସ୍ୟାଣ୍ଡୱିଚ୍ କରିକି ଦେଖେଇବି। ସେଥିପାଇଁ ନେଇଥିବା ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ଚାରୋଟି ବ୍ରେଡ଼୍ ନେଇଛି, କାକୁଡ଼ି, କଞ୍ଚାଲଙ୍କା, ପିଆଜ, ଗାଜର, ଟମାଟୋ। ୟାକୁ ଛୋଟ ଛୋଟ କାଟି ଦେଇଛି, ଗାଜରକୁ ଗ୍ରେଟ୍ କରିଦେଇଛି, ମଜରେଲା ଚିଜ୍ ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ 2 ଚାମଚ, ମେୟୋନିଜ୍, ଅରେଗାନୋ ଟିକେ, ଚିଲି ଫ୍ଲେକ୍ସ ଟିକେ ଏବଂ ବଟର୍ ଟିକେ ଦରକାର ହେବ। ଚାଲନ୍ତୁ ଆରମ୍ଭ କରିବା ସ୍ୟାଣ୍ଡୱିଚ୍। ପ୍ରଥମେ ମୁଁ ମେୟୋନିଜ୍କୁ ମିଶାଇ ଦେବି। ତାପରେ ଅରେଗାନୋ, ଚିଲି ଫ୍ଲେକ୍ସ, ଆଉ ଗୋଲମରିଚ ଗୁଣ୍ଡ ଟିକେ। ଛୋଟ ପିଲା ଥିଲେ ଆପଣ ଦେଖିକି ପକାଇବେ। ୟାକୁ ଭଲ ଭାବେ ମିଶାଇଦେବେ। ମୁଁ ଏଥିରେ ଲୁଣ ଦେଉନି, କ'ଣ ପାଇଁ ନା ମେୟୋନିଜ୍ରେ ଆଉ ଚିଜ୍ରେ ଲୁଣ ବହୁତ ଥାଏ, ସେଥିପାଇଁ ଲୁଣ ଦେବା ଦରକାର ନାହିଁ। ଯଦି ଆପଣଙ୍କୁ ଦରକାର, ଆପଣ ଦେଇପାରନ୍ତି। ଏବେ ଚିଜ୍କୁ ପକାଇଦେବି। ତାକୁ ଭଲ ଭାବେ ମିଶାଇଦେବା। ଏବେ ବ୍ରେଡ଼ରେ ତାକୁ ଭଲ ଭାବେ ଲଗେଇଦେବା ଏଇ ଟାଇପ୍ର। ଆଉ ଏମିତି ଜାକିକି ରଖିଦେବା। ଏବେ ଚାଲନ୍ତୁ ତାକୁ ସେକିଦେବା। ମୁଁ ଏଠାରେ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି ଗରମ ହେବା ପାଇଁ। ପ୍ୟାନ୍ ଗରମ ହେଇଯାଇଛି, ଚାଲନ୍ତୁ ବଟର୍ ପକାଇଦେବା। ମୁଁ ଏଠାରେ ହାଫ୍ ଚାମଚ ବଟର୍ ନେଇଛି। ବ୍ରେଡ଼କୁ ସେକିଦେବା ଭଲ ଭାବେ। ୟାକୁ ପୁରା ଲୋ ଫ୍ଲେମ୍ରେ ରଖିବେ, ଯେମିତି ଭଲ ଭାବେ ଟୋଷ୍ଟ ହେବ। ଟିକେ ଟିକେ ଏମିତି ପ୍ରେସ୍ କରୁଥିବେ ବି। ଏବେ ଆଉ ହାଫ୍ ଚାମଚ ବଟର୍ ଦେଇ ୟାକୁ ପଲଟେଇ ଦେବା। ଭଲ ଭାବେ ଦୁଇପଟ ଯାକ ସେକିଦେବା, ଯେମିତି କ୍ରିସ୍ପି ହେଇଥିବ। ୟାକୁ ଆପଣ ଘରେ ବନାନ୍ତୁ, ଦେଖିବେ ଛୋଟ ପିଲାମାନେ ବହୁତ ହି ଭଲ ପାଇବେ। ଏ ଦେଖନ୍ତୁ, ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ବାହାର କରିଦେବା। ଏ ଦେଖନ୍ତୁ, ଖାଇବା ପାଇଁ ରେଡ଼ି ହେଇଯାଇଛି ସ୍ୟାଣ୍ଡୱିଚ୍। ଆପଣ ୟାକୁ ଘରେ ବନାନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର,